ମୋ ହଳଦିଆ ଟୋପି କାଇଁ?
ଆରେ, ମୁଁ ଖୋଜିନି।
ଦିନ ସାରା ଘର ଭିତରେ ରହିକି ହଳଦିଆ ଟୋପି ଗୋଟେ ଖୋଜ ଫଟାଫଟ।
ଏତେ ଲୁଗା ଭିତରେ ଜଣେ କାଣ୍ଡି ହେଇକି ଛୁଆ କରିଦଉଛନ୍ତି, ମୁଁ କେଇଠି ସେ ଏଡ଼ିକି ଟୋପିଟା ଖୋଜିବି? କାଲି ଖୋଜିଦେଲେ ହବନି?
ତୁ 3 ଦିନ ହେଲା କହୁଛୁ କାଲି ଶୀତରାମ।
କାଲି ଖୋଜିଦେବି, କାଲି ଖୋଜିଦେବି।
କାଲି ପାଲି ନାହିଁ।
ମମି, ମୋର ମ୍ୟାଜିକ ଦେଖିବା ନା, ମୁଁ ଖୋଜିଦେବି 2 ମିନିଟର।
କଣ ଖୋଜନ୍ତି? ତାହେଲେ ଏଇଟା ରଖିଛି। ସେଇଠି ସବୁ ଛୁଆଙ୍କର ଟୋପି ଥିଲା, ତମର ବି ଥିଲା।
ନା, ମୁଁ ଏଇখাନେ ଦେଖିବି।
ହଁ, ମୁଁ ଖୋଜିକି ରଖିଥିନି ପା ସେଠି।
ହଁ।
କଣ?
ହଁ, ମମି ଖୋଜି ରଖିଥିଲା ମତେ।
ସେଇଠି ଖୋଜିକି ରଖିଥିନି ପା। କଣ କହୁଛ ତମେ? ବଢିଆ ମାନୁଛି। ଏର ଗାମୁଛା ପିନ୍ଧି, ଏର ଗେଞ୍ଜି ପିନ୍ଧି, ଟୋପି ପିନ୍ଧି ଗାଡ଼ି ନେଇ ବାହାରିଯିବ।
ଓ।
ବୁଟ ପିନ୍ଧି ହିରୋ ମାର୍କା ଟୁକା ରନ୍ଧ ଲାଗିବ ଖାଲି ଆଉ।
ଗାଳି ଦେବେନି ଦେଖିକି।
କିଏ ଗାଳି ଦେବ? ଏତେ ଭଲ ଲୋକକୁ କିଏ ଗାଳି ଦେବ?
ଫୁଲ ଟି ସାର୍ଟ ଗୁଡା କାଇଁ?
ଉଲ୍ଟା ପିନ୍ଧି ନା। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଆଜି ଆମେ ବନେଇବା ବାସୁଳା ମାଛ। ତ ମୁଁ ତାକୁ ଧୋଇ ଦେଇଛି, ଆଉ ଲୁଣ, ହଳଦୀ ମଧ୍ୟ ଆଉ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବା। ଆଉ ଗୋଳେଇ ଦେଲା ପରେ ଆପଣମାନେ ଜାଣିଛନ୍ତି ତ, ତାକୁ ବେଶୀ କଡ଼କ କରିବାନି। ମୁଁ ଯେତେବେଳେ ବି ମାଛ ଭାଜେ, ବେଶୀ କଡ଼କ କରେନି, ଯେମିତିକି ଅଧିକ ଜଳିଯିବ ଆଉ ପିତା ଲାଗିବ। ତ ତାକୁ ଆମେ ହାଲକା କରି ଭାଜିବା। ଆଉ ଆଶା କରୁଛି ଆପଣମାନଙ୍କୁ, ଆଶା ତ ମୁଁ ସବୁବେଳେ ରଖିଛି ଆପଣମାନଙ୍କ ଉପରେ, ନିହାତି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆମେ ଘରଣୀମାନେ କ'ଣ କରିବା? ଘରେ ଯାହା କାମ କରୁଛେ, ତ ଆମର ଗୋଟେ ଇଚ୍ଛା ଯେ ଆମେ କିଛି କରିବା, ଆମର ଗୋଟେ ଇଚ୍ଛା। ତ ସେମିତି ମୁଁ ଘରେ କ'ଣ କରୁଛି, ତ ମୁଁ ସେମିତି ଗୋଟେ ଭିଡ଼ିଓ ବନାଇ ଦେଉଛି। ତ ଆଶା କରୁଛି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଯଦି ଭଲ ଲାଗେ ଭିଡ଼ିଓ, ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ମାଛ ଗୁଡ଼ାକ ତ ଦେଖୁଛନ୍ତି, ମୁଁ କଥା କହିତେ କହିତେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏଇଥିପାଇଁ ମାଛରେ ପକାଏ ଯେ ମାଛର ଯେଉଁ ଆଇଁଷିଆ ବାସ୍ନାଟା ସେତେ ହେବନି, ସେଇଥିପାଇଁ ଲଙ୍କାଗୁଣ୍ଡ ଟିକେ ପଡ଼େ। ଆଉ ତ ମୁଁ ପକାଇଦେଲି ଆଉ ଭଲ ଭାବରେ ଦେଖନ୍ତୁ, ମୁଁ ବି ଗୋଳେଇ ଦେଇଛି। ଚାଲନ୍ତୁ ଭାଜିବା। କଢ଼ାରେ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। କହିବାକୁ ଗଲେ ଆମ କଢ଼ା ପୁରା ପାଚିଗଲାଣି। ତ ସେ ପାଚିଲା କଢ଼ାରେ କି ଆମେ ମାଛ ଗୁଡ଼ାକୁ ଦେବା, ଯେମିତିକି ଆମ ମାଛ ତଳେ ଲାଗିବନି ଆଉ ଗୋଟା ଗୋଟା ହେଇ ଆମ ମାଛ ପୁରା ସୁନ୍ଦର ଭାବରେ ବାହାରି ପଡ଼ିବ। କେତେ ଜଣଙ୍କୁ ବାସୁଳା ମାଛ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ଏହାର ବେଶୀ କଣ୍ଟା ନାହିଁ ଆଉ ପିଲାମାନଙ୍କ ଖାଇବା ପାଇଁ ବହୁତ ଭଲ। କଣ୍ଟା ଯେହେତୁ ନାହିଁ, ତାକୁ ଖୁଆଇବା ପାଇଁ ବି ଆମକୁ ସୁବିଧା। ତ ମାଛ ଆମର ଭଜା ହେଇସାରିଛି ଆଉ ତା ସାଙ୍ଗକୁ ପିଆଜ, କଞ୍ଚା ଲଙ୍କା, ଟମାଟୋ, ଅଦା ରସୁଣ ପେଷ୍ଟ, ସବୁ ମସଲା ରଖିଛି। ଆଉ ଡେରି କ'ଣ ପାଇଁ କରିବା? ତ ଚାଲନ୍ତୁ ତରକାରୀଟାକୁ ବନେଇବା। ମସଲା ଦେବା। ମସଲାର କଞ୍ଚା ଅଂଶକୁ ଦୂର କରିବା ପାଇଁ, ମାନେ ବାସ୍ନା ହେବନି, ତ ସେଥିପାଇଁ ମୁଁ ଏଠି କୁଟା ହୁଆ ଗରମ ମସଲା ଟିକେ ଦେଇଛି। ତ ମସଲା ମୋର ଏଠି ହେଇଗଲାଣି। ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଭଲ ଭାବରେ ତାକୁ କଷି ଦେଇଥିଲି ଆଉ ପାଣିଟାକୁ ଫୁଟେଇ ଦେଲି ପାଣି ପକେଇକି। ତ ମାଛ ଏବେ ଛାଡ଼ିଦେଲି ଆଉ ତାପରେ ଆମର ମାଛ ଝୋଳଟି ରେଡ଼ି ହେଇଯିବ। କିଛି ସମୟ ଫୁଟିଲା ପରେ ମାଛ ଝୋଳଟି ଆମର ବିଲକୁଲ ରେଡ଼ି ହେଇଯିବ। ଦେଖୁଛନ୍ତି, ପୁରା ବଢ଼ିଆ ସୁନ୍ଦର କଲର୍ ଆସିଯାଇଛି।
ଛୋଟ ପୁଅ ବୋଲି ଏତେ ଇଏ।
କଣ କହୁଛୁ?
ମୁଁ ତାକୁ ଖାଇନି ନା ସେଟା ଦେଖିକି।
ତୋ ଗାଲେ ସେକିଦେବି। କଣ କହୁଛୁ?
ନା।
କଣ କହୁଛୁ ତୁ? କଣ କହୁଛୁ କହ? ତୁ କଣ କହୁଛୁ ବାଲ?
ମାମା, ସେଟା ମୋର।
ଆଉ ସେଇଟା ତୁ ତାକୁ ଦେଇଦଉନୁ, ମତେ ଦେ। ସେ ଯଦି ତାର ଭରିଛି, ତାକୁ ଦେଇଦଉନୁ, ସେ ତାର ଖାଉ। ତୁ ତାର ସେଟା ଗୋଟେ ଭରିଦେ।
ହଁ, ବଡ।
ତୁ ଗୋଟେ
ତୁ ରାଗି ହଉଛି, ତୁ ସେଟା ତାର ଗୋଟେ ଭରିଦଉନୁ।
ଦେ, ମୁଁ ତାର ଭରିଦଉଛି।
ତ ଆଳୁ ତ ଆଡି ରଖୁନୁ, ଏଠି ସେ ଆଡି ରଖ।
ହଁ, ସେ ତାର ଗୋଟେ ଭରିଛି।
ତ ଆଡି ଆଳୁ ରଖ।
ଆସ ବାପା, ଏଇ ଆସ, ଗୋଟେ।
କହିଲା ତା ଆଡି ଆଳୁ ରଖ।
ସେ ଭରି ଖାଉ।
ନେ, ତୁ ତୋର ଭରୁନୁ, ମନା କରୁଛି କି ନେ।
ଭରି ଖା, ତୁ ସେଥିରେ ଭରି ଖା। ଖା।
ଏଇ କୃପାନି, ଏ ଆସ। ତମେ ଏଠି କଣ ଗୋଟେ ଗୋଟେ ନେଇ ସବୁ ଚୁବଉଛ? ଆସ ସବୁ।
ବାପା, ଭରି ଖାଇଦେ ତୁ।
ମୁଁ ଶୁଖିଲା ଖାଇବି।
ଆସ ଆସ ଆସ।
ଏଠି 80 ଟଙ୍କା ରଖିଛନ୍ତି ଡବା ଉପରେ।
ତ ଆମ ମା ଛୁଆ ତିନି ଜଣଙ୍କର ଗୋଟେ କମ୍ପିଟିସନ ହବ। ମୋର ଛଅଟା, ମୋର ଛଅଟା, ମାମାର ଛଅଟା, ପୁଅର ଛଅଟା।
ଛଅ ଛଅଟା।
କାହିଁ ତୋର? ସେ ବାଛୁଛି ଛୋଟ ଛୋଟ।
ମମି ତ 7ଟା।
ମତେ କାହିଁ ସାତଟା ଦେଇଛୁ? ତ ଛଅଟା ତ। ହଁ।
ର ର ର ର, ଗଡାରି ହବ।
ଆଉ କଣ ଛୋଟିଆ ଛୋଟିଆ ନବୁ? ହଉ ନେ। ହେଲା।
ର ର ର, ମୁଁ ଭାବୁ।
ବେ, ପ୍ରସାଦ ଖାଇଲ ନା ମାମା, ଖାଇଲ ନା ଲୋ?
ସେ ଖାଇନି।
ଅଛି।
ହଉ ଦେ, ତୁ ଖା। ତୁ ଆଗରେ ଗୋଟେ ନେ, ତାପରେ ତୁ ଗୋଟେ ନେ, ତାପରେ ମୁଁ ନେଇଯାଉଛି।
ହଁ, ବାସ୍। ଏଇ ମୁହଁରେ ପଡି ଦେଇ ସାରିଲାଣି ମୁହଁରେ।
1, 2, 3, start.
20 ଟଙ୍କା ସର୍ତ।
ଦବୁ। ତୁ ନ ହୁଁ।
ବାପା ଫାଷ୍ଟ ହେଲା, ସେ ପଛରେ ଖାଇଲା। ସେ ପଛରେ ଖାଇଲା, ଫାଷ୍ଟ ହେଲା।
ଆଗ ସବୁଠୁ ଆଗ ସେ ଖାଇଛି। ଦିଅ।
ବାପା ଫାଷ୍ଟ।
20 20 ଟଙ୍କା କାଟ।
ମତେ ସବୁ ଚେମିଟି ଗୁଡାକ ଦେଇଦେଲେ।
ଏଇ, ଆଉ ଗୋଟେ କଥା ଶୁଣ, ତାର ଛୁଆ ପାଟି, ସେଇ ହିସାବରେ ଟାଇମ ଦବା କଥା। ବଡ ଧର 5 ମିନିଟ, ତା ତଳୁ 4 ମିନିଟ ନା, ବଡ ହେଲା 5 ମିନିଟ, ତା ତଳୁ 6 ମିନିଟ, ତା ତଳୁ 7 ମିନିଟ।
ତ ୱିନର ତମେ ଦି ଜଣ।
ବୁଝିଲୁ?
ହାରିନି ମୁଁ।
7 ମିନିଟ।
ହାରିନି ମୁଁ। ମତେ ସବୁ ଚେମିଟି ଗୁଡାକ ଦେଇଦେଇଛନ୍ତି, ଚୁବେଇଲା ବେଳକୁ ଛିଡୁନି।
ଶୁଣ, ମାମା, ନା ନା, ମତେ କହୁ ତ।
ତ ମୁଁ ଯଦି ମାଛ ରାନ୍ଧି ସାରି ଗଲି ପୁଚୁଆ ଖାଇବାକୁ, ତ ଭାତ ବି ଆମର ହେଇସାରିଲାଣି। ତ ଭାତ କେତେବେଳେ ଖିଆଯିବ? ତ ବର୍ତ୍ତମାନ ସେ ସବୁ ଆସିଲେ, ତ ମୋତେ ଆଗରୁ ସନ୍ଧ୍ୟାବେଳେ ଆଣି ଦେଇ ଦେଇଥିଲେ, ମୁଁ ବନେଇଦେଲି ମାଛଟା। ଆଉ ବର୍ତ୍ତମାନ ସେ ଦି ଭାଇ ଖେର ହେଇତେ ଗଲେ ଦାଢ଼ି, ଭାତ ରନ୍ଧା ଚାଲିଛି। ବାପାଙ୍କର ଟିକେ କ'ଣ ହବ, ଆଉ ତାକୁ ଖିଆଯିବ, ଲେଟ୍ ଅଛି। ବର୍ତ୍ତମାନ ପୋଡ଼ା ଆଳୁ, ପୋଡ଼ା ଆଳୁ ତ ଫେସଟା କାହିଁ ନେଉଛି? ତ ଦେଖିନାହାନ୍ତି ମୋ ଝିଅକୁ। ପୋଡ଼ା ଆଳୁ ହେଉଛି ଛଡ଼ଉଛି, ଉପରେ ଯୋଉ ନା ନିଆଁ କରାହଉଛି, ଯୋଉ ସେକୁଛନ୍ତି ଗୁଡ଼ ହାତ, ତ ସେଇ ଆଳୁ ପୋଡ଼ା ହଉଛି। ହଁ, ଖାଇକି ଦେ। ଏଗୁଡ଼ା ଖାଇବା ବଢ଼ିଆ ଲାଗିବ। ମୁଁ ଛଡ଼େଇ ଦଉଛି, ରୁହ ତ। ବସଛ ସେଠି, ପକେଇବ ପଡ଼ା ଟିକେ ଟିକେ, ମୁଁ ଛଡ଼େଇ ଦେଇକି ନେଇଯାଉଛି। ଆଉ ଦେଖନ୍ତୁ, ଧୂଆଁ ବାହାରୁଛି ତା ଦେହରେ, ପୁରା ଗରମ। ଆଉ ବାଇଗଣ ପୋଡ଼ିଛି, ସେଠି ଦଳାଯିବ। ପରେ ଆଳୁ ପୋଡ଼ାଟା ଖାଉଛ, କେମିତି ଲାଗୁଛି?
ଅତି ସୁନ୍ଦର।
ଏଁ? ପୁରା ମାଛଟା ବି ପୁରା ସଫ୍ଟ ମାଛ, ବଢିଆ ଲାଗୁଛି ନା?
ଗାଁ ଗାଁ ମିଶୁଛି।
ଆଳୁଟା ଖାଇବେ।
ଶୁଣ, ଆଳୁ ପୋଡ଼ା, ବିଲାତି ପୋଡ଼ା ଆଉ ବାଇଗଣ ପୋଡ଼ା।
ମାନେ ଗାଁର ସ୍କୁଲ ଆଇଲେ ଆଳୁ ପୋଡ଼ା।
ଖାଲି ଗାମୁଛା କାନ୍ଧ ନାହିଁ, ନହେଲେ ଏ ଗାମୁଛାକୁ ଏ ଆଳୁ ଦିଟା ଯାକ ମିଶିକି ଗାଁ ଗାଁ ପୁରା ଗାଁର ବାସ୍ନା ଆହା।
ତମେ ବହି ଖାତା ଲେଖୁଥିଲନି, ତମେ ପାସ୍ ହଉଥିଲ।
ନା, ସେଇ କଥା ଲେଖୁଥିନି, କୋଉଠି ପାସ୍ ହେଇନି।
ଫାର୍ଷ୍ଟ କ୍ଲାସ୍ ପାଇଥିଲେ ବେଇ ମେଟ୍ରିକର। ବାପା କଲେଜ ଯାଇଛନ୍ ନା?
ଆଉ
ହେଁ? କଲେଜ ଯାଇଛ ନା ବା?
ଆଉ ଯାଇନାହାନ୍ତି ନା?
ଯାଇଛନି?
ଆଉ
କେତେ କି କରୁଛନ୍ତି ବାପା? ବାପା କଣ କରୁଛ?
ସିଏ କଣ କରୁଛନ୍ତି?
କଣ କମର୍ସ ପଢୁଛନ୍ତି।
ଆଏ ଯାଇ ଯାଇଛ? ବିଏ ଯାଏ କରିଛ ନା?
ଆଏ 2-3 ମାସ ପଢିଛି, ଆଉ ତ ବହି ପତ୍ର କିଛି ଦେଲେନି, ଆଉ କଣ ଦେବେ?
ସେତେବେଳେ ଦେଖ ଏଁ?
ମୁଁ ଜେଜେ କିଛି ନା କିଛି ବନେଇଥାନ୍ତେ।
ତ ଜେଜେ ଫାର୍ଷ୍ଟ କ୍ଲାସ୍ କେତେ ନମ୍ବର ଥିଲା ମେଟ୍ରିକର?
ନମ୍ବର କଣ?
ଭୁଲିଗଲଣି। ବାପ ପ୍ରାଇମ ମିନିଷ୍ଟର ଆଉ ଏଠି ରାଜସ୍ଥାନର ଚିଫ ମିନିଷ୍ଟର?
ଆଉ କଣ କହନି?
ଓଡ଼ିଶାର।
ଓଡ଼ିଶାର ନା?
ଓଡ଼ିଶାର ଛୁଆ ନୁହେଁ କିଛି।
ଓଡ଼ିଶାର ହଉଛି prime minister, sorry,
ଓଡ଼ିଶାର prime
chief minister.
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କଣ ବେ? ନବୀନ, ନବୀନ କହ।
ଆଉ କଣ କହୁଛି?
ହଁ।
ହଁ, ରାଷ୍ଟ୍ରପତି?
ଦ୍ରୌପଦୀ ମୁର୍ମୁ।
କାହାର?
ଠିକ କଥା ପଚାରିଲି।
ରାଷ୍ଟ୍ରପତି।
କୋଉଠି ରାଷ୍ଟ୍ରପତି ପଚାରୁଛି ସେ ଜାଣିଲା କି?
ଇଣ୍ଡିଆର। ହଁ, ତ ରାଷ୍ଟ୍ରପତି ଇଣ୍ଡିଆର?
ହଁ।